ଭୋଗରାଇ ବିଧାୟକ ଅନନ୍ତ ଦାସ ଜବରଦଖଲରେ ରଖିଥିବା ସରକାରୀ ଜମିକୁ ଦଖଲମୁକ୍ତ କରିବା ପାଇଁ ବିଜେପି ଯୁବମୋର୍ଚ୍ଚାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗତ 18 ତାରିଖରେ WPC number 32421ରେ 2021 ଉପରେ ବିଚାର କରି ଜିଲ୍ଲା ପ୍ରଶାସନକୁ 30 ଦିନ ମଧ୍ୟରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଜବରଦଖଲରେ ରଖିଥିବା ସରକାରୀ ଜମିକୁ ଦଖଲମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ସଭାପତି ରାଜେଶ ମହାପାତ୍ର ଓ ଭୋଗରାଇ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଉପସଭାପତି କମଳ ଲୋଚନ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନଗର ନାରୀ ନେତ୍ରୀ ସୁସ୍ମିତା ପଣ୍ଡା, ସୂର୍ଯ୍ୟଙ୍କାର ସେଠୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ତୃପ୍ତି ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।